ଦାବି ହେଉଛି ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ଦିଆଯାଉ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ମନ୍ତ୍ରୀଙ୍କ କହିବା କଥା ହେଲା, ଯଦି ସରକାର ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ଋତୁସ୍ରାବ ଛୁଟି ନୀତି ଆପଣାନ୍ତି, ତେବେ ମହିଳା କର୍ମଚାରୀଙ୍କ ଋତୁସ୍ରାବ ବିଷୟ ନିଯୁକ୍ତିଦାତା ଜାଣିବେ। ନିଯୁକ୍ତିଦାତା ବା ଅଫିସରେ ମହିଳାଙ୍କ ମାସିକ ପିରିୟଡ଼ ବିଷୟ ଜାଣିବା ଦରକାର କି ବୋଲି ସ୍ମୃତି ପ୍ରଶ୍ନ କରିଛନ୍ତି। ନିକଟରେ ରାଜ୍ୟସଭାରେ ସାଂସଦ ମନୋଜ କୁମାର ଝାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଇରାନୀ ଯାହା କହିଥିଲେ, ଏବେ ତାହା ଏକ ସାକ୍ଷାତକାରରେ କହିଛନ୍ତି। ଋତୁସ୍ରାବ ପ୍ରତିବନ୍ଧକ ନୁହେଁ, ଜୀବନର ଏକ ସ୍ୱାଭାବିକ ଅଂଶ। ଜଣେ ଅବିବାହିତା କର୍ମଚାରୀ ଯଦି ସେହି ଦିନ ଗୁଡ଼ିକ ଛୁଟି ନେବାକୁ ପସନ୍ଦ କରନ୍ତି, ତେବେ ତାଙ୍କୁ କେତେ ନିର୍ଯାତନାର ସାମ୍ନା କରିବାକୁ ପଡ଼ିବ। ତେଣୁ ଏହାକୁ ଏକ ପ୍ରତିବନ୍ଧକ ଭାବରେ ବିବେଚନା କରାଯିବା ଉଚିତ ନୁହେଁ, ଯେଉଁଥିପାଇଁ ସ୍ୱତନ୍ତ୍ର ଛୁଟି ବ୍ୟବସ୍ଥା ଆବଶ୍ୟକ ନୁହେଁ। ଋତୁସ୍ରାବ ଛୁଟି କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଭେଦଭାବ ସୃଷ୍ଟି କରିପାରେ ବୋଲି ଇରାନୀ ଚେତାବନୀ ଦେଇଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଋତୁସ୍ରାବ ସ୍ୱଚ୍ଛତାର ଗୁରୁତ୍ୱକୁ ସ୍ୱୀକାର କରି ଇରାନୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏକ ଜାତୀୟ ନୀତିର ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ଘୋଷଣା କରିଛନ୍ତି। ହିତାଧିକାରୀଙ୍କ ସହଯୋଗରେ ବିକଶିତ ଏହି ନୀତିର ଉଦ୍ଦେଶ୍ୟ ସମଗ୍ର ଦେଶରେ ସଚେତନତା ଏବଂ ଉପଯୁକ୍ତ ଋତୁସ୍ରାବ ସ୍ୱଚ୍ଛତା ପରିଚାଳନା ଅଭ୍ୟାସରେ ଉନ୍ନତି ଆଣିବା ଲକ୍ଷ୍ୟ ରଖାଯାଇଛି। ନିକଟରେ ସ୍ପେନ୍ ଋତୁସ୍ରାବକୁ ସବୈତନିକ ଛୁଟିର ଏକ ବୈଧ କାରଣ ଭାବରେ ଅନୁମତି ଦେଇ ଆଇନ ପାସ୍ କରିଛି, ଯାହା ୟୁରୋପରେ ପ୍ରଥମ। ତେବେ ନିକଟରେ ନେଇ ରାଜ୍ୟସଭାରେ ଆରଜେଡି ସାଂସଦ ମନୋଜ ଝା ପ୍ରଶ୍ନ ଉଠାଇଥିଲେ, ଯାହାର ଉତ୍ତର ଦେଇଥିଲେ ମନ୍ତ୍ରୀ ସ୍ମୃତି ଇରାନୀ। Bureau report, Mobile News 24x7।